ବିବାହ ପରେ କିଛି ଦିନ ଶାଶୁଘରେ ରହିଲା ପରେ ବାପଘରକୁ ଫେରିଛନ୍ତି ଅର୍ଚ୍ଚିତା ଏବଂ ବାପଘରକୁ ଫେରିବା ସମୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀକୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଅର୍ଚ୍ଚିତାଙ୍କ ଆଈ। ହଁ, ଏମିତି କିଛି ଫଟୋ ଏବେ ଦୃଶ୍ୟ କରିବାକୁ ମିଳିଛି, କାହିଁକି ନା ବିବାହ ପରେ ପ୍ରଥମ ଥର ପାଇଁ ଶାଶୁଘରେ ରୋଷେଇ କରିବା ଏବଂ ଏହାପରେ ପରେ ଶାଶୁଘରୁ ବାପଘରକୁ ପୁଣି ଥରେ ସବ୍ୟଙ୍କ ସହିତ ଆସିଛନ୍ତି ଅର୍ଚ୍ଚିତା ଏବଂ ସବ୍ୟଙ୍କ ସହିତ ଅର୍ଚ୍ଚିତା ଫେରିଲା ପରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଅର୍ଚ୍ଚିତାଙ୍କ ଆଈ ଏବଂ ଭାବବିହ୍ୱଳ ହୋଇ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କୁ ଧରି କୁଣ୍ଢେଇ କାନ୍ଦୁଥିବାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ମଧ୍ୟ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିଟିକୁ ପସନ୍ଦ କରିଛନ୍ତି, ଆଗକୁ ମଧ୍ୟ ପସନ୍ଦ କରିବେ। ତେବେ ସବ୍ୟ ଅର୍ଚ୍ଚିତାଙ୍କୁ ବିବାହ କରିସାରିଲା ପରେ ଏବେ ପ୍ରଥମ ଥର ପାଇଁ ପୁଣି ବାପଘରକୁ ଆସିଛନ୍ତି ଏବଂ ବୁଲିବାକୁ ଆସିଛନ୍ତି ସବ୍ୟସାଚୀଙ୍କ ସହିତ। ଏହି ସମୟରେ ଆଈଙ୍କ ସହିତ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଭେଟ ହୋଇଥିଲା, ଯାହାକୁ ଦେଖି ଆଈ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କାନ୍ଦି ପକାଇଥିଲେ ଖୁସିରେ ଏବଂ ଏହା ଖୁସିର ଲୁହ ବୋଲି ସବ୍ୟସାଚୀ ମଧ୍ୟ ନିଜର ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି କହିଥିଲେ। ତେବେ ମାର୍ଚ୍ଚ 5 ତାରିଖରେ ଦୁଇ ଜଣ ଓଡ଼ିଶା ଫେରିଥିଲେ ଏବଂ ଓଡ଼ିଶା ଫେରି ସବ୍ୟସାଚୀଙ୍କ ଘରକୁ ସିଧା ଏୟାରପୋର୍ଟରୁ ଯାଇଥିଲେ ଅର୍ଚ୍ଚିତା ଏବଂ ସେଇଠାରେ ହିଁ ରହୁଥିଲେ। କିନ୍ତୁ ନିଜର ଚତୁର୍ଥୀ କାମ ଏବଂ ସମସ୍ତ କାମ ସରିବା ପରେ ଏବେ କିଛି ସମୟ ଫୁର୍ସତ ପାଇ ବାପଘରକୁ ଆସିଛନ୍ତି ଅର୍ଚ୍ଚିତା ଏବଂ ବାପଘରକୁ ଆସିଲା ପରେ ପ୍ରଥମ ଥର ଆଈଙ୍କ ସହିତ ଭେଟ ହୋଇଛନ୍ତି ଏବଂ ଆଈଙ୍କୁ ସେ ବହୁତ ଭଲ ପାଆନ୍ତି ବୋଲି କୁହନ୍ତି। ଆଈଙ୍କ ସହ ଭେଟ ହେଲା ପରେ ଆଈଙ୍କୁ ଦେଖି ଅର୍ଚ୍ଚିତା ଏବଂ ସବ୍ୟସାଚୀ ଖୁସି ହେଉଥିବା ବେଳେ ଆଈ ମଧ୍ୟ ଖୁସିରେ ଲୁହ ଝରାଇ ଦେଇଥିଲେ ଏବଂ ଆଈଙ୍କ ଖୁସି ଦେଖି ସବ୍ୟସାଚୀ ଅର୍ଚ୍ଚିତା ମଧ୍ୟ କିଛି କାନ୍ଦି ପକାଇଥିଲେ। ତେବେ ଅର୍ଚ୍ଚିତା ସବ୍ୟଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।